ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ହରିଚରିତ ଚିନ୍ତି ଧ୍ୟାନେ କୋମଳ ମଧୁର ବଚନେ, ରୋମ ପୁଲକ ନିଜ ଦେହି କହନ୍ତି ରାଜା ମୁଖ ଚାହିଁ। ହେ ବାକ୍ୟବନ୍ତ ନୃପବର, ଗରିଷ୍ଠ ପ୍ରଶ୍ନ ଏ ତୋହର, ପଚାରୁ ଜୀବ ଲୋକ ହିତେ ଯେ ପ୍ରଶ୍ନ ଅଛି ତୋର ଚିତ୍ତେ। ଶ୍ରୋତବ୍ୟ ପ୍ରଶ୍ନ ଅଛି ଯେତେ ଆଗମ ନିଗମ ଉକତେ, ସହସ୍ର ସହସ୍ର ପ୍ରକାରେ ପ୍ରଶ୍ନ ଯେ ଅଛି ସଂସାରେ। ଇନ୍ଦ୍ରିୟ ବଶେ ଗୃହେ ଥାଇ ଆତ୍ମାର ହିତେ ଜ୍ଞାନ ନାହିଁ, ଆୟୁଷ କ୍ଷୟ ନ ଜାଣନ୍ତି ବିଷୟ ଅର୍ଥ ନିତ୍ୟ ଚିନ୍ତି। ନିଦ୍ରା ହରଇ ଅର୍ଦ୍ଧବେଳ ଅଥବା ବଧୂ ସଙ୍ଗ ମେଳ, ଦିବସେ ଅର୍ଥ ଚିନ୍ତାକୁଳ କୁଟୁମ୍ବ ଭରଣେ ବ୍ୟାକୁଳ। ପୁତ୍ର କଳତ୍ର ଧନ ପାଇ ଆନନ୍ଦେ ତାଙ୍କ ମଧ୍ୟେ ଥାଇ, ବିଷ୍ଣୁର ମାୟା ନିତ୍ୟ ଚିନ୍ତି ନିକଟେ ମୃତ୍ୟୁ ନ ଦେଖନ୍ତି। ମରଣ ଦେଖୁଥାଇ ଡୋଳେ ଅଜ୍ଞାନ ଭ୍ରମେ ସୁଖ ବଳେ। ଏଣୁ ସଂସାର ପ୍ରାଣୀଙ୍କର ଆତ୍ମାର ଗତି ଅଗୋଚର, ଏଣୁ ସଂସାର ଭାବ ତେଜି ଆତ୍ମାର ଗତି ଚିତ୍ତେ ଭଜି। ସେ ହରି ସର୍ବ ଘଟେ ପୁରେ ନିର୍ଲେପ ବାହ୍ୟ ଅଭ୍ୟନ୍ତରେ, ତାର ମହିମା ଶୁଣି କର୍ଣ୍ଣେ ନାମକୁ ଉଚ୍ଚାରି ବଦନେ। ଏକଥା ସାଂଖ୍ୟ ଯୋଗ ଜାଣି ସ୍ୱଧର୍ମ ନିଷ୍ଠା ପରିମାଣି, ଜନ୍ମର ଲାଭ ଏ ପ୍ରମାଣ ଅନ୍ତେ ସୁମରେ ନାରାୟଣ। ପୂର୍ବେ ନିର୍ମଳ ମୁନି ଯେତେ ତତ୍ତ୍ୱ ବିଚାରି ବେଦ ମତେ, ବିଧି ନିଷେଧ ଦୂର କରି କୃଷ୍ଣର ଭାବ ହୃଦେ ଧରି। ଏଣୁ ସୁସାଧୁ ଅନୁକ୍ଷଣେ ଗାହାନ୍ତି ଶୁଣନ୍ତି ଶ୍ରବଣେ, ଏ ଭାଗବତ ଧର୍ମ ବାଣୀ ବ୍ରହ୍ମ ସମାଜେ ପରିମାଣି। ଦ୍ୱାପର ଯୁଗ ଆଦି କାଳେ ମୁହିଁ ଅନେକ ଶିଷ୍ୟ ମେଳେ, ମୋର ଜନକ ବ୍ୟାସ ମୁନି ତାଙ୍କର ଶିକ୍ଷା ମୁନି ଘେନି। ନିର୍ଗୁଣ ମାର୍ଗେ ଦୃଢ଼ ଚିତ୍ତ ବିଷ୍ଣୁର ଭାବ ହେଲା ଜାତ, ନିଶ୍ଚଳ ଯୋଗ ମନ ଥୋଇ ଯାହା ଅଭ୍ୟାସ କରିବଇଁ। କହିବା ତୋର ଆଗେ ତାହା ଶୁଣ ରାଜନ ପୁଣ୍ୟ ଦେହି। ଯେ ଭାଗବତ ବାଣୀ କର୍ଣ୍ଣେ ଶୁଣନ୍ତି ଶ୍ରଦ୍ଧା ଅବଧାନେ, ମୁକୁନ୍ଦ ପାଦେ ତାଙ୍କ ମନ ନିଶ୍ଚଳେ ରହେ ଦିନୁ ଦିନ। ନିର୍ଭୟ ପଥେ ଚିତ୍ତ ରହେ ତାଙ୍କୁ ନ ଲାଗେ ମୃତ୍ୟୁ ଭୟେ। ଯୋଗ ଅଭ୍ୟାସୀ ଯୋଗୀ ଜନେ ଦୀର୍ଘେ ବଞ୍ଚନ୍ତି ଯୋଗ ଧ୍ୟାନେ। ମୁହୂର୍ତ୍ତ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯେବା ମୁଖେ ଭଣି, ସେ ପ୍ରାଣୀ ଆତ୍ମାକୁ ଉଦ୍ଧାରେ କି ଭାବ ବହୁ ସମ୍ବତ୍ସରେ। ପୂର୍ବେ ଖଟ୍ୱାଙ୍ଗ ରାଜା ଥିଲା, ସ୍ୱର୍ଗେ ଦେବଙ୍କ ହିତ କଲା। ରିପୁ ନିବାରି ଗୁରୁ ପାଶେ ମିଳିଲା ଭକ୍ତିର ବିଶ୍ୱାସେ। ଦ୍ୱାପର ଯୁଗ ଆଦି କାଳେ ମୁହିଁ ଅନେକ ଶିଷ୍ୟ ମେଳେ, ମୋର ଜନକ ବ୍ୟାସ ମୁନି ତାଙ୍କର ଶିକ୍ଷା ମୁହିଁ ଘେନି। ନିର୍ଗୁଣ ମାର୍ଗେ ଦୃଢ଼ ଚିତ୍ତ ବିଷ୍ଣୁର ଭାବ ହେଲା ଜାତ, ନିଶ୍ଚଳ ଯୋଗ ମନ ଥୋଇ ଯାହା ଅଭ୍ୟାସ କରିବଇଁ। କହିବା ତୋର ଆଗେ ତାହା ଶୁଣ ରାଜନ ପୁଣ୍ୟ ଦେହା। ଯେ ଭାଗବତ ବାଣୀ କର୍ଣ୍ଣେ ଶୁଣନ୍ତି ଶ୍ରଦ୍ଧା ଅବଧାନେ, ମୁକୁନ୍ଦ ପାଦେ ତାଙ୍କ ମନ ନିଶ୍ଚଳେ ରହେ ଦିନୁ ଦିନ। ନିର୍ଭୟ ପଥେ ଚିତ୍ତ ରହେ ତାଙ୍କୁ ନ ଲାଗେ ମୃତ୍ୟୁ ଭୟେ। ଯୋଗ ଅଭ୍ୟାସୀ ଯୋଗୀ ଜନେ ଦୀର୍ଘେ ବଞ୍ଚନ୍ତି ଯୋଗ ଧ୍ୟାନେ। ମୁହୂର୍ତ୍ତ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯେବା ମୁଖେ ବଣି, ଯେ ପ୍ରାଣୀ ଆତ୍ମାକୁ ଉଦ୍ଧାରେ କି ଭାବ ବହୁ ସମ୍ବତ୍ସରେ। ପୂର୍ବେ ଖଟ୍ୱାଙ୍ଗ ରାଜା ଥିଲା, ସ୍ୱର୍ଗେ ଦେବଙ୍କ ହିତ କଲା। ରିପୁ ନିବାରି ଗୁରୁ ପାଶେ ମିଳିଲା ଭକ୍ତିର ବିଶ୍ୱାସେ। ଦେବେ ବୋଇଲେ ମାଗ ବର, ତା ଶୁଣି କହେ ନୃପବର, ଆୟୁଷ ଅଛି ମୋର ଯେତେ ଦେବେ କହିଲେ ଶାସ୍ତ୍ର ମତେ। ମୁହୂର୍ତ୍ତେ ଅଛି ତୋ ଜୀବନ, ତା ଶୁଣି ସନ୍ତୋଷ ତା ମନ। ବୋଲଇ ବରେ କାର୍ଯ୍ୟ ନାହିଁ କ୍ଷୀଣ ଆୟୁଷ ମୋର ଦେହି। ମୁହୂର୍ତ୍ତେ ନାମ ଉଚ୍ଚାରିଲେ ଅନ୍ତେ ଯେ ଗୋବିନ୍ଦେ ବସିଲା। ଏବେ ଶପଥ ଦିନ ଯାଏ ଜୀବନ ଅଛି ତୋର ଦେହେ। ଏବେ ହରିଙ୍କୁ ଆଶ୍ରୟ କରି ଶ୍ରବଣ ବଦନେ ଉଚ୍ଚାର। ଯେ ଅନ୍ତକାଳେ ହରିବାଣୀ ମୁଖେ ଉଚ୍ଚାରି କର୍ଣ୍ଣେ ଶୁଣି, ଯେତେ ବିଷୟ ଆତ୍ମା ଭେଦି ଅସଙ୍ଗ ଅସ୍ତ୍ରେ ତାହା ଛେଦି। ବେଗେ ପଶନ୍ତି କୃଷ୍ଣ ଭାବେ।
ଯେ ପ୍ରାଣୀ ଅନ୍ତକାଳେ ଜାଣି, ଗୃହ ଉପେକ୍ଷି ଆତ୍ମାର ଗତି ମନେ ଗୁଣି। ଗୃହ ଉପେକ୍ଷି ଚଳେ ବନେ, ତପ ଆଚରେ ଦୁଃଖ ଶ୍ରମେ। ସ୍ନାନକୁ ସାରି ଶୀତ ଜଳେ ବସି ନିଶ୍ଚଳେ ବୃକ୍ଷ ମୂଳେ। ଅଭ୍ୟାସ କରି ଶୁଦ୍ଧ ମନେ ନିବୃତ୍ତ ବ୍ରହ୍ମ ସୁମରଣେ। ପ୍ରାଣ ପବନ ଯୋଗ ରୁନ୍ଧି ସକଳ ଇନ୍ଦ୍ରିୟ ନିରୋଧି। ବୁଦ୍ଧି ସାରଥି ଆଶ୍ରି କରି ବିଷୟ ସମୂହ ନିର୍ବାରି। କର୍ମେ ଚଞ୍ଚଳ ମନ ଚଳେ ନିରପି କୃଷ୍ଣ ପାଦ ତଳେ। ଏକା ଶରୀର ଚିନ୍ତି ନିତ୍ୟ ବଞ୍ଚିବ ଅନୁକ୍ଷଣେ ଶାନ୍ତେ। ମନକୁ ନିର୍ବିଷୟ କରି ସକଳ ଚିନ୍ତା ନ ସୁମରି। ମନ ପ୍ରସନ୍ନ ଯେତେବେଳେ ଜ୍ଞାନ ପ୍ରସରଇ ନିଶ୍ଚଳେ। ସ୍ୱଭାବେ ମନ ଦୁଷ୍ଟପଣେ ଆବୃତ ରଜସ୍ତମ୍ଭ ଗୁଣେ। ଏଣୁ ଧାରଣା ଆଶ୍ରି କରି ମନର ମଳ ଅପହରି। ଏମନ୍ତେ ଯୋଗର ଧାରଣ ଯୋଗୀର ଭକ୍ତିର ଲକ୍ଷଣ। ରାଜୋବାଚ। ଧାରଣା ଯୋଗ ଚିତେ ଧରି ଏମନ୍ତ ତରି ବ୍ରହ୍ମଚାରୀ। ଧାରଣା ହନ୍ତେ ସୁନିଶ୍ଚଳ ବେଗେ ହରଇ ମନୁମଳ। ଯୋଗୀଙ୍କ ଧାରଣା ଏମନ୍ତେ ଶାସ୍ତ୍ରର ଅନୁଭବ ମନ୍ତେ। ଗୁରୁ ବଚନ କିବା ଜାଣି ଯୋଗ ଧାରଣା ପରିମାଣି। ଏଣୁ ଅଭ୍ୟାସ ପ୍ରାଣୀଙ୍କରେ ଏମନ୍ତ ମନୁମଳ ହରେ। ଶ୍ରୀ ଶୁକ ଉବାଚ। ଜିତ ସନ ଜିତ ପ୍ରାଣ ଜିତ ବିଷୟ ଇନ୍ଦ୍ରିଗଣ। ସ୍ଥୂଳ ଶରୀରେ ବୁଦ୍ଧି ବଳେ ମନକୁ ସ୍ଥାପିବ ନିଶ୍ଚଳେ। ବିଶେଷ ଗୋବିନ୍ଦ ଶରୀର ସ୍ଥୂଳଙ୍କ ମଧ୍ୟେ ସ୍ଥୂଳତର। ଯହିଁ ସଂସାରେ ପରିମାଣି ଭୂତ ଭବିଷ୍ୟ ବର୍ତ୍ତମାନ। ବ୍ରହ୍ମାଣ୍ଡ ବସେ ଯାର ଦେହେ ସପ୍ତାବରଣେ ଯୁକ୍ତ ହୁଏ। ବିରାଜ ପୁରୁଷ ଯେ ମଧ୍ୟେ ବସେ ଧାରଣା ଅନୁବାଦେ। ବ୍ରହ୍ମାଣ୍ଡ ଚତୁର୍ଦ୍ଦଶ ପୁରା ପ୍ରମାଣ ଶରୀର ଯାହାର। ପାତାଳେ ବସେ ପାଦ ତଳ ତା ପାଦ ଅଗ୍ରେ ରସାତଳ। ଚରଣ ଗୁଳ୍ଫ ମହିତଳ ଜଙ୍ଘ ଯୁଗଳ ତଳା ତଳ। ସୁତଳ ବସେ ଜାନୁ ଯୁଗେ ବିତଳ ତଳ ଗୁରୁ ବାଗେ। ଜ୍ୟୋତିଃ ମୁହ ପରକାଶେ ହୃଦୟରେ ସ୍ୱର୍ଗଲୋକ ହିଁ ବସେ। କଣ୍ଠ ଆଶ୍ରିତ ମହୋଲ୍ଲଳ ବଦନେ ବସେ ଜନଲୋକ। ଲଲାଟେ ତପଲୋକ ବସେ ମସ୍ତକ ଦିଶେ ସତ୍ୟ ବସେ। ବାସବ ଆଦି ଦିଗପାଳ ଯା ଅଷ୍ଟଭୁଜ ସେ ଶୟଳ। କର୍ଣ୍ଣ ଯାହାର ଅଷ୍ଟାଦଶା ଅଶ୍ୱିନୀ ସୋତେ ଯାର ନାସା। ଜଳନ୍ତା ଅଗ୍ନି ଯା ବଦନ ନୟନ ଗୋଲକ ଗଗନ। ସବିତା ଯାର ଚକ୍ଷୁ ବେନି ଉଦୟ ଅସ୍ତ ପକ୍ଷ ବେନି। ଯାର ଭ୍ରୁଭଙ୍ଗ ବେନି ପାଦ ସଲିଳ ତାଙ୍କୁ ସରଜୁହ। ତିନି ବେଦ ଯେ ବ୍ରହ୍ମରନ୍ଧ୍ର ବିକଟ ତୁଣ୍ଡ ଯମପଦ। ଯାହାର ତୁମ୍ଭେ ସ୍ନେହ କଳ ଅର୍ଥ ଉଦ୍ଧରି ଦନ୍ତମାଳା। ନର ଉନ୍ମାଦ ଯାର ହାସ ସେ ବିଷ୍ଣୁ ମାୟାରେ ପ୍ରକାଶ। ସଂସାରେ ଯାହାର କଟାକ୍ଷ ଏ ଜୀବ ଲଭିତା ପ୍ରତ୍ୟକ୍ଷ। ଉର୍ଦ୍ଧ୍ୱ ଓଷ୍ଠରେ ଲଜ୍ଜା ବସେ ଲୋଭ ବସଇ ଅଧୋ ବସେ। ଧର୍ମ ବସଇ ସ୍ତନ ଯୋଗେ ଅଧର୍ମ ବସେ ଧର୍ମ ଭାବେ। ଅଣ୍ଡେ ବସଇ ପ୍ରଜାପତି ମିତ୍ର ବରୁଣ କୋଶେ ସ୍ଥିତି। କୁକ୍ଷୀର ସାଗର ନିଚୟ ଗିରିମାନେ ଯେ ଯେ ଅସ୍ଥିଚୟ। ସକଳ ନଦୀ ନାଡ଼ି ଯାର ବୃକ୍ଷ ଔଷଧ ଲୋମ ଯାର। ଅନନ୍ତ ବୀର୍ଯ୍ୟେ ଯହିଁ ବସେ ଶ୍ୱାସ ପବନେ ଅଣଚାଶେ। ଯାହାର ଗତି ଜାଡ଼ କାଳ ଜୀବ ସଂହାରି ଯାର ଖେଳ। ପ୍ରାଣୀ ସଂହାର କ୍ରୀଡ଼ା ତାର ଶୁଣ ହେ ଗୁରୁ ବୀରବର। ଜୀମୂତ ଗଣ ଯାର କେଶ ସନ୍ଧ୍ୟା ଯାହାର ନିଜ ଦାସ। ପ୍ରକୃତି ହୃଦର ଯାହାର ଯାର ମନ ନିଶାକର। ବିଜ୍ଞାନ ଶକ୍ତି ଯା ମହିମା ଅନ୍ତଃକରଣର ସୀମା। କରଭ ଅଶ୍ୱ ଅଶ୍ୱତର ନଖ ସମୂହେ କରିବର। ଯେ ପଶୁ ମୃଗାଦି ବିଶେଷ ସର୍ବକଳ୍ପିତ କଟି ଦେଶ। ପକ୍ଷୀଏ ଯାର ବ୍ୟାକରଣ ବୃଦ୍ଧି ବିଷୟ ମନୋଗଣ। ଯାର ନିବାସ ନର ଦେହେ ଯହିଁ କଳ୍ପିତ ମାୟା ମୋହ। ଗନ୍ଧର୍ବ ବିଦ୍ୟାଧର ଆଦି ଚାରଣ ଗଣିକା ପ୍ରସିଦ୍ଧି।
କିନ୍ନର ଗଣ ଯାର ସ୍ୱର, ବୀର୍ଯ୍ୟରେ କଳ୍ପିତ ଈଶ୍ୱର। ବ୍ରାହ୍ମଣ ଯାର ମୁଖୁ ଜାତ, କ୍ଷତ୍ରିୟ ଭୁଜକୁ ସମ୍ଭୂତ। ଉରୁରୁ ବୈଶ୍ୟ ଉତ୍ପତ୍ତି, ପାଦରୁ ଜାତ ଶୂଦ୍ର ଜାତି। ନାନା ପ୍ରକାର ନାମ ବହି, ଅଭୀଷ୍ଟ ଦେବେ ଯାର ଦେହି। ନିଗମ କର୍ମକାଣ୍ଡ ଯେତେ, ଯାହା କର୍ମ ଏ ଯୁଗଳେ ଏ ଯୁଗତେ। ଏମନ୍ତ ଈଶ୍ୱରର ଦେହେ ବସେ ଅସତ୍ୟ ସତ୍ୟ ପ୍ରାୟେ। ଏମନ୍ତ ସ୍ଥୂଳ ଏ ଶରୀର ଧାରଣ ଯୋଗେ ନିର୍ବିକାରେ। ମନ ନିରୋଧି ଯୋଗ ବଳେ ବିଷ୍ଣୁର ଚରଣ କମଳେ। ସର୍ବ ଶରୀର ଭଗବାନ, ତା ତହୁଁ କେବା ଅଛି ଅନ୍ୟ। ସେ ସର୍ବବୁଦ୍ଧି ଅନୁଭବ ଜୀବ ପରମ ବ୍ରହ୍ମ ଲାଭ। ସ୍ୱପ୍ନ ଜାଗୃତି ଯାର ଅନ୍ତ, କେ ଜାଣିପାରେ ତା ବୃତ୍ତାନ୍ତ। ସତ୍ୟ ପରମାନନ୍ଦ ନିଧି, ଯାର ଭଜନେ ସର୍ବସିଦ୍ଧି। ଜନ୍ମ ମରଣ ଯାର ତହୁଁ, କେ ଅବା ଗୋଚର ତା କହୁଁ। ଏମନ୍ତ କହି ଶୁକମୁନି ହରଷେ ହରି ଭାବ ଘେନି। ସାନନ୍ଦେ ପରୀକ୍ଷିତ ମେଳେ, ଯାହା କହିଲେ ଗଙ୍ଗା କୂଳେ। ଦ୍ୱିତୀୟ ସ୍କନ୍ଧେ ଭାଗବତ କହିଲେ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାଂ ବୈୟାଶିକାଂ ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ମହାପୁରୁଷ ସଂସ୍ଥାନ ବର୍ଣ୍ଣନେ ନାମ ପ୍ରଥମ ଅଧ୍ୟାୟ।